ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ସେହିପରି ଏକ ବକ୍ତୃତା, ବିଷୟ ବିଶ୍ୱ ମହିଳା ଦିବସ ବା ନାରୀ ସଶକ୍ତିକରଣର ଏକ ଅନାବରଣୀୟ ଦିଗ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ପ୍ରତିଯୋଗୀ ବନ୍ଧୁଗଣ, ମୋର ସହପାଠୀ ସହପାଠିନୀଗଣ ଏବଂ ସାନ ବଡ଼ ଭାଇ ଭଉଣୀ ବୃନ୍ଦ, ଆଜି ଏକ ବିଶେଷ ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ବକ୍ତବ୍ୟର ବିଷୟ ହେଲା ବିଶ୍ୱ ମହିଳା ଦିବସ ବା ନାରୀ ସଶକ୍ତିକରଣର ଏକ ଅନାବରଣୀୟ ଦିଗ। ମୋ ବକ୍ତବ୍ୟରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ମୋର ଅପରାଧ ମାର୍ଜନା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଈଶ୍ୱରଙ୍କର ସୁନ୍ଦର ସୃଷ୍ଟିର ଦୁଇଟି ଉତ୍ସ, ଗୋଟିଏ ପୁରୁଷ, ଅନ୍ୟଟି ନାରୀ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ସହାୟତାକାରୀ। ଦୁଇ ଶକ୍ତି ମଧ୍ୟରେ ଆଜି ଚାଲିଛି ଅଧିକାରର ଲଢ଼େଇ। ପତନମୁଖୀ ମାନବ ସଭ୍ୟତାର ଏହା ହେଉଛି ସତର୍କ ଘଣ୍ଟି। ଓଡ଼ିଆରେ ପ୍ରବାଦ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସାହାଯ୍ୟକାରୀ ଶକ୍ତି ଯଦି ପରସ୍ପର ବିରୋଧ ସଂଗ୍ରାମରେ ଲିପ୍ତ ହୁଅନ୍ତି, ତେବେ ସମାଜର ଅଧପତନ ନିଶ୍ଚିତ। ତେଣୁ ଶାସ୍ତ୍ରରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଭାରତୀୟ ସମାଜ ପୁରୁଷ ପ୍ରଧାନ, ମାତ୍ର ମାତୃଜାତି ପ୍ରତି ସମ୍ମାନ ଭାରତୀୟ ସଂସ୍କୃତିଠାରୁ ଅଧିକ କେଉଁଠି ଦେଖିବାକୁ ମିଳେ ନାହିଁ। ଆଧୁନିକ ସଭ୍ୟତାର ପ୍ରଭାବ, ଅପସଂସ୍କୃତି ଏବଂ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ଆମ ମହାନ ସଂସ୍କୃତିର ଅବକ୍ଷୟର କାରଣ ସାଜିଛି। ସୀତା ସାବିତ୍ରୀର ଦେଶ ଆଜି ଅନ୍ତଃସାର ଶୂନ୍ୟ। ମନେ ପଡ଼େ ବୈଦିକ ଯୁଗର ସେହି ନାରୀ ସମୂହ, ବିଶ୍ୱାମ୍ଭରା, ଲୋପାମୁଦ୍ରା, ମୈତ୍ରେୟୀ, ଲୀଳାବତୀ, ସଂଘମିତ୍ରା ପ୍ରଭୃତି ନାରୀମାନଙ୍କର ଅମର ଗାଥା ଇତିହାସର ଶତମୁଖରେ ବୟାନ କରୁଛି। ମଧ୍ୟଯୁଗରେ ଦୁର୍ଗାବତୀ, ପଦ୍ମିନୀ, ମୀରାବାଇ ପ୍ରଭୃତି ମହିୟସୀ ନାରୀମାନଙ୍କର ଅବଦାନ ଅବିସ୍ମରଣୀୟ। ଭାରତ ସ୍ୱାଧୀନତା ସଂଗ୍ରାମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ ପ୍ରଭୃତିଙ୍କୁ ପୂଜ୍ୟ ଆସନରେ ଅଳଙ୍କୃତ କରିଛି ଏହା ଭାରତୀୟ ସଂସ୍କୃତି। ଏହି ମହାନ ସଂସ୍କୃତିର ଅନ୍ତଃସ୍ୱର ଥିଲା, ମା ଉନ୍ନତ ହେଲେ ମହାନ ଆତ୍ମା ତାଙ୍କରି ମାଧ୍ୟମରେ ଧରାବତରଣ କରନ୍ତି। ଯେପରିକି ଆର୍ଯ୍ୟାତ୍ମାଙ୍କ ଗର୍ଭରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଈଶ୍ୱରାମାଙ୍କ ଗର୍ଭରୁ ଭଗବାନ ସତ୍ୟସାଇ, ଜିଜାବାଇଙ୍କ ଗର୍ଭରୁ ଛତ୍ରପତି ଶିବାଜୀ, ଶଶିଦେବଙ୍କ ଗର୍ଭରୁ ଶ୍ରୀ ଚୈତନ୍ୟ, ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ, ମେରିଙ୍କ ଗର୍ଭରୁ ଯୀଶୁ, ତ୍ରିଶଳାଙ୍କ ଗର୍ଭରୁ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରି ବିଶ୍ୱକୁ ଆଲୋକ ପ୍ରଦାନ କରିଥିଲେ। ଆଧୁନିକ ସମାଜରେ ନାରୀ ସ୍ୱାଧୀନତା ନାମରେ କୁପଥଗାମୀ ହୋଇଯାଉଛନ୍ତି। ଅନେକ କୁପଥଗାମୀ ହତ୍ୟା, ଅପହରଣ, ରାହାଜାନୀ ଭଳି କାର୍ଯ୍ୟରେ ଲିପ୍ତ ରହି ସମାଜରେ ବିଭ୍ରାନ୍ତ ସୃଷ୍ଟି କରନ୍ତି। ଏହା ନିଶ୍ଚିତ ଯେ ନାରୀ ଜାତିର ଉନ୍ନତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ତେଣୁ ପ୍ରବାଦ ଅଛି, ନାରୀ ଜାଗିଲେ ଦେଶ ଜାଗିବ, ସମୃଦ୍ଧ ହେବ ସଭ୍ୟତା, ଶିକ୍ଷିତା ମା ସଂସାର ଆଣେ ଅମୃତ ସନ୍ତାନର ଉନ୍ନତି ଗାଥା। ସମ୍ଭ୍ରମ ଏବଂ ମର୍ଯ୍ୟାଦାର ଲକ୍ଷଣ ରେଖା ଅତିକ୍ରମ ନ କରି ନାରୀ ସମାଜରେ ଗାରିମାମୟୀ ହୋଇଥାଏ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ସୁଚେତା କୃପାଲିନୀ, ମନୋରମା ମହାପାତ୍ର, ରମାଦେବୀଙ୍କ ଭଳି ନାରୀମାନଙ୍କ ଚରିତ୍ରକୁ ପର୍ଯ୍ୟାଲୋଚନା କରିବା ଉଚିତ। କିରଣ ବେଦୀଙ୍କ ଭଳି ଦକ୍ଷ ଅଫିସର ଏହି ମାଟିରେ ଜନ୍ମ ନେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ଅର୍ଥନୀତି ପ୍ରତ୍ୟେକ କ୍ଷେତ୍ରରେ ନାରୀର ଉତ୍କର୍ଷତା ବାସ୍ତବିକ ସ୍ୱାଗତ ଯୋଗ୍ୟ। ତଥାପି ନାରୀ ଏହି ବିକାରଗ୍ରସ୍ତ ମାନବ ସମାଜରେ ସୁରକ୍ଷିତ ନୁହେଁ। ସମ୍ବିଧାନ ବ୍ୟବସ୍ଥାରେ ନମନୀୟତାର ସୁଯୋଗ ନେଇ ଅପରାଧୀମାନେ କାୟା ବିସ୍ତାର କରିଚାଲିଛନ୍ତି। କଠୋର ଆଇନ ଥାଇ ମଧ୍ୟ ସୁରକ୍ଷା ପ୍ରଦାନରେ ଅସାମର୍ଥ୍ୟ ପ୍ରକାଶ କରୁଛି। ଦିଲ୍ଲୀ ଗଣଧର୍ଷଣ, ମାଲକାନଗିରି ଗଣଧର୍ଷଣ, ଛବିରାଣୀ ହତ୍ୟାକାଣ୍ଡ, ପିପିଲି ଘଟଣା, ଢେଙ୍କାନାଳ ଧର୍ଷଣ ଏବଂ ହତ୍ୟା ଏହାର ମୂକସାକ୍ଷୀ। ବର୍ତ୍ତମାନ ନାରୀ ଜାଗିବାର ସମୟ ଆସିଛି। ନିଜକୁ ଶକ୍ତ କରି ମହିଷାମର୍ଦ୍ଦିନୀ ଦୁର୍ଗା ସାଜିବାର ସମୟ ଆସିଛି। ଏଥିପାଇଁ ସାରା ବିଶ୍ୱରେ ନାରୀ ଜାତି ଏକଜୁଟ ହେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରାଯାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।